ଓଡ଼ିଶା ଯାତ୍ରା କଳାକାରମାନଙ୍କ ପାଇଁ ଏକ ଦୁଃଖର ଖବର ଆଜି ସକାଳୁ ସକାଳୁ ଆମେ ସମସ୍ତେ ଶୁଣିଛନ୍ତି। ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ କୋରିଓଗ୍ରାଫର, ଯାହାଙ୍କୁ ପ୍ରତ୍ୟେକ କଳାକାରମାନେ ଭଲ ପାଆନ୍ତି, ତାଙ୍କରି ତାଳରେ ଅନେକ ହିରୋ, ଅନେକ ହିରୋଇନ ଆଜି ଖ୍ୟାତିନାମ ଅର୍ଜନ କରିଛନ୍ତି। ସବୁଠାରୁ ଦୁଃଖର ଖବର ଆଜି ସକାଳୁ ସମସ୍ତ ଯାତ୍ରାପ୍ରେମୀ ଏବଂ ଯାତ୍ରା କଳାକାରଙ୍କୁ ମିଳିଛି ଯେ ଆମ ଗହଣରେ ଆଉ ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆଦରଣୀୟ ନେପା ସାର୍ ଆଉ ନାହାନ୍ତି। ଯାତ୍ରା ଯାଜ୍ଞସେନୀରେ ନୃତ୍ୟ ଶିଖୁଥିବା ସମୟରେ ତାଙ୍କର ହୃଦଘାତ ହୋଇଛି। ଡାକ୍ତର ତାଙ୍କୁ ହସ୍ପିଟାଲରେ ମୃତ୍ୟୁ ବୋଲି ତାଙ୍କୁ ପ୍ରମାଣପତ୍ର ହେଇସାରିଛି। ବଡ଼ ଦୁଃଖ ସମସ୍ତଙ୍କ ପାଇଁ। ଆମର ଅନୁଷ୍ଠାନ ଓମ୍ ଶ୍ରୀ ବାଘାଯତୀନୀ ଲୋକନାଟ୍ୟ, ଆମର ଯେଉଁ ଅଛି ବନ୍ଦନା ଗୀତଟି, ତାହା ମଧ୍ୟ ନେପା ସାର୍ଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଅତି ସୁନ୍ଦର ଭାବରେ ସଜେଇଥିଲେ ସାର୍। ଏଇ ମନ ଝୁରୁଛି ତତେ ଆମ ଅନୁଷ୍ଠାନର ଏକ ଚର୍ଚ୍ଚିତ ନାଟକ। ସେ ନାଟକର ଅନେକ ଗୀତରେ ମଧ୍ୟ ତାଙ୍କରି ଝଲକ ଆମ କଳାକାରମାନେ ଏବେ ବି ଦେଖାଉଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଦୁଃଖର ଏବଂ ପ୍ରତ୍ୟେକ ଓଡ଼ିଆ ଦର୍ଶକମାନଙ୍କ ପାଇଁ ମଧ୍ୟ ଏକ ହତବାକର। ସକାଳୁ ସକାଳୁ ସମସ୍ତଙ୍କ ହୃଦୟ ହତବାକ ହେଇସାରିଛି। ତ ମୁଁ ବର୍ତ୍ତମାନ ଚାହିଁବି, ଓମ୍ ଶ୍ରୀ ବାଘାଯତୀନୀ ଲୋକନାଟ୍ୟ ପରିବାର ତରଫରୁ ମଞ୍ଚ ଉପରେ ଆମେ ସମସ୍ତେ କଳାକାର ଭାଇ ଓ ଭଉଣୀମାନେ ସାରଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶରଣ ଯାଇ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ବର୍ତ୍ତମାନ ନୀରବ ପ୍ରାର୍ଥନା ସମୟ ଆରମ୍ଭ। ପ୍ରଭୁ ଜଗନ୍ନାଥ ସେ ଅମର ଆତ୍ମା ସଦ୍ଗତି କରନ୍ତୁ। ବର୍ତ୍ତମାନ ଆମ ଅନୁଷ୍ଠାନର ବରିଷ୍ଠ କଳାକାର ଯେଉଁମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ସାର୍ଙ୍କ ସହିତ ଅଙ୍ଗାଙ୍ଗ ଭାବେ ଆଗରେ ଜଡ଼ିତ ଥିଲେ, ସେ ତାଙ୍କରି ମୁହଁରୁ ସାର୍ଙ୍କ ବିଷୟରେ ଦୁଇ ପଦ କିଛି କହିବେ। ଅନୁରୋଧ କରିବି ସର୍ବପ୍ରଥମେ ବୟୋଜ୍ୟେଷ୍ଠ କୃଷ୍ଣ ଭାଇଙ୍କୁ। କୃଷ୍ଣ ଭାଇ ସାର୍ଙ୍କ ବିଷୟରେ କ'ଣ ଦୁଇ ପଦ ନିଶ୍ଚୟ କହିବେ।
ଜୟ ଜଗନ୍ନାଥ, ବନ୍ଦେ ପୁରୁଷୋତ୍ତମ। ନେପା ଜଣେ ବହୁତ ସୁନ୍ଦର ପିଲା, ମୋର ଜୁନିୟର। ଆମେ ଯାତ୍ରା ଜଗତରେ ଥିଲାବେଳେ ସେ କୌଣସି ଯାତ୍ରା ଜଗତକୁ ଆସିନଥିଲେ। ଯାହା ହଉ, ଆସିବା ପରେ ସେଇ ଯାତ୍ରା ଜଗତରେ ପ୍ରତ୍ୟେକ ଅନୁଷ୍ଠାନରେ ରହିକି ଡ୍ୟାନ୍ସ କରି ଭଲ ନାଁ କମେଇଥିଲେ ଏବଂ ଶେଷରେ ସେ ଜଣେ ନୃତ୍ୟ ଗୁରୁ ହିସାବରେ ପରିଚିତ ହେଇଥିଲେ ଏବଂ ବହୁତ ସୁନ୍ଦର ପିଲା, ବ୍ୟବହାର ବହୁତ ସୁନ୍ଦର। ମାନେ କାହା ସହିତ ତାଙ୍କର ପାଟିତୁଣ୍ଡ ନାହିଁ, କଳି ଝଗଡ଼ା ନାହିଁ, ଭାରି ଶାନ୍ତଶିଷ୍ଟ ପିଲାଟି। ଯେ ଏମିତି ଦୁଃଖ ସାଗରରେ ଆମକୁ ଭସେଇ ଦେଇକି ଚାଲି ଯାଇଛନ୍ତି, ଯାହାଦ୍ୱାରା ଆମେ ବହୁତ ମର୍ମାହତ। ତେଣୁ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ନିବେଦନ କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ଭଲରେ ରୁହନ୍ତୁ, ଏତିକି। ଜୟ ଜଗନ୍ନାଥ, ବନ୍ଦେ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସମସ୍ତଙ୍କର ଅତି ପ୍ରିୟ ଅକ୍ଷୟ ନନା। ଅକ୍ଷୟ ନନାଙ୍କୁ ଅନୁରୋଧ କରିବି ଏଇ ସାରଙ୍କ ବିଷୟରେ ଦୁଇ ପଦ କହିବେ।
ଜୟ ଜଗନ୍ନାଥ, ଜୟ ମା ବିରଜା। ନେପା ସାର୍ ସମସ୍ତଙ୍କର ଆପଣାର, ସମସ୍ତଙ୍କର ପ୍ରିୟ। ଅନେକ ଦିନ ଧରି ଏ ଯାତ୍ରା ମଞ୍ଚରେ ସେ ନୃତ୍ୟ କରୁଥିଲେ। ତାଙ୍କ ନୃତ୍ୟ ଅବସ୍ଥାରେ ମୁଁ ମଧ୍ୟ ତାକୁ ଦେଖିଛି ଏବଂ ଦୀର୍ଘ ବର୍ଷ ଧରି ମଧ୍ୟ ସେ ନୃତ୍ୟ ଗୁରୁ ପାଲଟି ଯାଇଥିଲେ ଏବଂ ସମସ୍ତ କଳାକାରମାନଙ୍କର, ଯାତ୍ରା ଅନୁଷ୍ଠାନର ସମସ୍ତ ପ୍ରଯୋଜକମାନଙ୍କର ଏବଂ ମ୍ୟାନେଜରମାନଙ୍କର ଅତି ଆପଣାର ଥିଲେ। ସବୁବେଳେ ପାଇଁ ହସ ହସ ମୁଖର ତାଙ୍କ ମୁହଁଟି। ତେଣୁ ତାଙ୍କ କର୍ମ ପାଇଁ ଏବଂ ହସ ହସ ମୁହଁ ପାଇଁ ସେ ସମସ୍ତଙ୍କ ପାଖରେ ଆପଣା ହେଇଥିଲେ। ଆଜି ତାଙ୍କର ହଠାତ୍ ହୃଦଘାତରେ ସକାଳେ ଉପରକୁ ଚାଲିଯାଇଛନ୍ତି। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ସବୁଦିନ ପାଇଁ ତାଙ୍କ ଅମର ଆତ୍ମା ସେମିତି ହସ ହସ ମୁଖରେ ହେଇଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।